ତ ହଁ ଭାଇ, 13,000 ଟଙ୍କାରେ ବେଷ୍ଟ ସ୍ମାର୍ଟଫୋନ୍ କହିଥିଲି ପାଞ୍ଚଟି, ଆଉ ସେଥିରେ ମୁଁ କହିଥିଲି 10,000 ଟଙ୍କା ପାଇଁ ବି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତେବେ ଚାଲ, ଯଦି ବି ଆପଣଙ୍କର ବଜେଟ୍ ₹10,000 ରହିଛି, ଗୋଟେ ବଢ଼ିଆ 5G ଫୋନ୍ ଖୋଜୁଛନ୍ତି, ବଡ଼ ବ୍ୟାଟେରୀ ସହିତ, କ୍ୟାମେରା ଭଲ, ଡିଜାଇନ୍ ଭଲ, ପ୍ରୋସେସର ବି ଭଲ, ଏଇ ମାନେ ପାଞ୍ଚଟି ଫୋନ୍ ଦେଖିନିଅ। ଆଉ ଏଇ ପାଞ୍ଚଟି ଫୋନ୍ ଯେଉଁ କହିବି ନା, ନୂଆ ନୂଆ ସବୁ ଲଞ୍ଚ ହୋଇଛି, ଏବେ ଏବେ ମାର୍କେଟକୁ ଆସିଛି। ଆରେ ଆଉ ଗୋଟେ କଥା ମାନେ ଭୁଲ ଯାଇଛି, ଯାହାକି ଲାଷ୍ଟ ଫୋନ୍, ଲାଷ୍ଟ କ'ଣ, ମଝିରେ ବି ସେ ଫୋନ୍ ବିଷୟରେ କହିପାରେ। ତାର ପ୍ରାଇସ୍ କେବଳ ₹8,000 ରହିଛି। ଭାଇ, 8,000 ଟଙ୍କାରେ ଗୋଟେ ବଢ଼ିଆ 5G ଫୋନ୍ ଦେଖିବାକୁ ମିଳିଯାଉଛି, ପୁଣି ନୂଆ ଆସିଛି ମାର୍କେଟକୁ। ତେବେ ଭିଡ଼ିଓ ମାନେ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କେବଳ ଛୋଟ କଥାଟେ କହିଦେଉଛି, ଯାହାକି ପ୍ରାଇସ୍ ମାନେ ଅପ୍ ଡାଉନ୍ ହୋଇଥାଇପାରେ, ତ ଆପଣମାନେ ନିହାତି ଚେକ୍ କରିନେବେ। ତା ସହିତ ଫ୍ଲିପକାର୍ଟରେ ଏବେ ଅଫର୍ ଚାଲିଛି, ଆମାଜନରେ ଅଫର୍ ଚାଲିଛି, ସେଇ ଅନୁସାରେ ମୁଁ ଦେଖିକି ମାନେ ଏସବୁ ନେଇକି ଆସିବି। ନମ୍ବର 5ରେ ଆସିଛି ରିଏଲମି ତରଫରୁ। ଭାଇ ଦେଖ, ରିଏଲମିର ନାର୍ଜୋ 8, ନାର୍ଜୋ କ'ଣ ଏବେ 30X ନା 60X କ'ଣ ଗୋଟେ ଆସିଛି, ବହୁତ ସାରା ଫୋନ୍ ରହିଛି। ସେମ୍ ସେମ୍ ମାନେ ସ୍ପେକ୍ ସହିତ ଦେଖିବାକୁ ମିଳିଯାଉଛି, କେବଳ ପ୍ରାଇସ୍ ମାନେ ଟିକେ ଡିଫରେନ୍ସ ଦେଖିବାକୁ ମିଳିଯିବ, ନହେଲେ ବାକି ମାନେ ସେମ୍ ସେମ୍ ସବୁ କିଛି ରହିଛି। ତ ମୁଁ ଆପଣଙ୍କୁ ପୁରା ଲିଷ୍ଟ ଦେଖେଇଦେବି। ହେଲେ ଚାଲ, ସ୍ପେକ୍ସ ବିଷୟରେ କଥା ହେବା। 6.67 ଇଞ୍ଚର ଗୋଟେ HD ପ୍ଲସ୍ର IPS display ଦେଖିବାକୁ ମିଳିଯାଉଛି, 120 hertz high refresh rate ସହିତ। ତା ସହିତ ପରଫର୍ମାନ୍ସ ବି ଏଥିରେ ମାନେ MediaTek Dimensity 6300 ଏଇ ଚିପସେଟ୍ଟି ଦେଖିବାକୁ ମିଳିଯାଉଛି। ଏଇ ଯେଉଁ ଚିପସେଟ୍ଟି ପ୍ରାୟ ମୁଁ ଯେତେ ସବୁ ଫୋନ୍ କହିବି ନା, ତା ଭିତରେ ଟିକେ ଟିକେ ଦେଖିବାକୁ ମିଳିଯିବ, କାହିଁକିନା ଏଇ ପ୍ରାଇସ୍ରେ ଏଇ ଚିପସେଟ୍ ହିଁ ଦେଖିବାକୁ ମିଳିବ। ଆପଣମାନେ ହାଲକା ଫୁଲକା ଗେମିଂ ବି କରିନେଇପାରିବେ, ଡେ ଟୁ ଡେ ଲାଇଫ୍ରେ ଆପଣମାନେ ଭଲ କରିକି ୟୁଜ୍ ବି କରିନେଇପାରିବେ, ହେଲା। ଆଉ ତା ସହିତ ଆଣ୍ଡ୍ରଏଡ଼୍ 15 ବି ଦେଖିବାକୁ ମିଳିଯାଉଛି, ଲେଟେଷ୍ଟ ଆଣ୍ଡ୍ରଏଡ଼୍ ଅପଡ଼େଟ୍ ହିଁ ମିଳିଛି, ହେଲା। ଆଉ ବ୍ୟାଟେରୀ କଥା କହିତେ ଗଲେ ଗୋଟେ ବଡ଼ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି, 6000 ଏମ୍ଏଚ୍ର ବ୍ୟାଟେରୀ ରହିଛି, ଆଉ ଫାଷ୍ଟ ଚାର୍ଜିଂ 15 ୱାଟ୍ର ରହିଛି। ଡିଜାଇନ୍ ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ ଡିଜାଇନ୍ ଦେଖିବାକୁ ମିଳିଯାଉଛି। କ୍ୟାମେରା କଥା କହିତେ ଗଲେ 50 ମେଗା ପିକ୍ସେଲର ମେନ୍ ସେନ୍ସର ଦେଖିବାକୁ ମିଳିଯାଉଛି, ଆଉ ଗୋଟେ ମାନେ AI lens ଦେଖିବାକୁ ମିଳିଯାଉଛି, ଆଉ ଫ୍ରଣ୍ଟ କ୍ୟାମେରା 8 ମେଗା ପିକ୍ସେଲ ଦିଆଯାଇଛି। ତ ୟାର ମାନେ ପ୍ରାଇସ୍ ଆପଣ ଦେଖିପାରୁଥିବେ। ତାପରେ ପୁଣି ଆସିଛି ସାମସଙ୍ଗ ତରଫରୁ। ସାମସଙ୍ଗର ଦୁଇଟା ଫୋନ୍ ରହିଛି, ଗୋଟେ ଆମାଜନରେ ମିଳୁଛି ଆଉ ଗୋଟେ ଫ୍ଲିପକାର୍ଟରେ ମିଳୁଛି। ତ ସାମସଙ୍ଗର ଗୋଟେ ଫୋନ୍ ରହିଛି F16, ଆଉ ଗୋଟେ ରହିଛି M16। ଦୁଇଟା ଯାକ ମାନେ ସେମ୍ ସ୍ପେକ୍ ସହିତ ଦେଖିବାକୁ ମିଳିଯାଉଛି। ତ ଡିସପ୍ଲେ କଥା କହିତେ ଗଲେ 6.7 ଇଞ୍ଚର ଗୋଟେ ସୁପର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି 90 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ। ଭାଇ, ଏଇ ପ୍ରାଇସ୍ କ୍ୟାଟେଗୋରୀରେ ଯେକୌଣସି ଫୋନ୍ ଆସିନା, ଏତେ ବଢ଼ିଆ ଡିସପ୍ଲେ କୌଣସି କମ୍ପାନୀ ଦେଉନାହିଁ, ସାମସଙ୍ଗ ଦେଉଛି। ତା ସହିତ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ବି ଦେଖିବାକୁ ମିଳିଯାଉଛି। ପ୍ରୋସେସର କଥା କହିତେ ଗଲେ MediaTek Dimensity 6300 ଏଇ 5G ଚିପସେଟ୍ଟି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଆଉ ଗୋଟେ ଭଲ କଥା ଯାହାକି ଏଇ ଯେଉଁ ସାମସଙ୍ଗ ନା, ଏଇ ଫୋନ୍ରେ 6 ବର୍ଷ ପର୍ଯ୍ୟନ୍ତ OS update ଦେଖିବାକୁ ମିଳିଯିବ, ମାନେ ସଫ୍ଟୱେର୍ ଅପଡ଼େଟ୍ 6 ବର୍ଷ ପର୍ଯ୍ୟନ୍ତ ଦେବ। କୌଣସି କମ୍ପାନୀ ବି ଦେଉନାହିଁ, ସାମସଙ୍ଗ ଦେଉଛି। କ୍ୟାମେରା କଥା କହିତେ 50 megapixel main sensor, 2 megapixel ଆଉ ଗୋଟେ ମାନେ AI sensor ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା 13 ମେଗା ପିକ୍ସେଲ ଦିଆଯାଇଛି। ଏଥିରେ ବି ମାନେ ବାଜି ମାରିଦେଲା ସାମସଙ୍ଗ। କିନ୍ତୁ ଏଇଠି ମାନେ ଟିକେ ମନ ଦୁଃଖ ହୋଇପାରେ, କାହିଁକି ମୁଁ କହୁଛି, ବ୍ୟାଟେରୀ ମାନେ 5000 ଦେଖିବାକୁ ମିଳିଯାଉଛି, କିନ୍ତୁ ବକ୍ସରେ ଚାର୍ଜର ମିଳିବ ନାହିଁ। 25 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ କରୁଛି ଏ ଫୋନ୍, କିନ୍ତୁ ଚାର୍ଜର ମିଳିବ ନାହିଁ। ତ ପ୍ରାଇସ୍ ମାନେ କେତେ ରହିଛି ଆପଣ ଏଇଠି ଦେଖିପାରୁଥିବେ, କ'ଣ ମାନେ ରାମ୍ ଆଉ ଷ୍ଟୋରେଜ୍ ଭେରିଏଣ୍ଟ ରହିଛି। ତାପରେ ଫୋନ୍ ଆସିଛି ଇନଫିନିକ୍ସ ତରଫରୁ, ଇନଫିନିକ୍ସ ହଟ୍ 60 5G। ଭାଇ, ଏବେ ଏବେ ମାନେ ଏଇ ଯେଉଁ ଫୋନ୍ଟି ଲଞ୍ଚ ହେଉଛି, ପ୍ରୋସେସର କଥା କହିତେ ଗଲେ MediaTek Dimensity 7020, ଏଇଟା ମାନେ ଗୋଟେ ପାୱାରଫୁଲ୍ ଚିପସେଟ୍ ଦେଖିବାକୁ ମିଳିଯାଉଛି, ଯେଉଁ ପ୍ରାଇସ୍ରେ ମାନେ ଦେଖିବାକୁ ମିଳୁଛି। ଆପଣମାନେ 90 ଏଫପିଏସ୍ରେ ଆପଣ ଗେମିଂ ବି କରି ନେଇପାରିବେ। ଆଉ ତା ସହିତ ଏଇ ଫୋନ୍ରେ ଗୋଟେ ଏକ୍ସଟ୍ରା ବଟନ୍ ଦେଖିବାକୁ ମିଳିଯାଉଛି, ଆଉ ଇନଫିନିକ୍ସ ମାନେ ସେ ବଟନ୍ର ନାଁ ଦେଇଛି ୱାନ୍ ଟ୍ୟାପ୍ AI button. ଯଦି ଆପଣ ସେଠି ସିଙ୍ଗଲ ଟ୍ୟାପ୍ କରିବେ ନା, ତାହେଲେ ଯେକୌଣସି ଆପ୍କୁ ସୁଇଚ୍ ହୋଇପାରିବେ, ଆଉ ଯଦି ବି ଲଙ୍ଗ୍ ପ୍ରେସ୍ କରି ରଖିବେ, ତାହେଲେ ଇନଫିନିକ୍ସ ତରଫରୁ ଆସୁଥିବା AI ଫିଚରକୁ ୟୁଜ୍ କରିନେଇପାରିବେ। ଆପଣମାନେ ଜାଣିଥିବେ ଏଆଇରେ ଏବେ କାମ ମାନେ କ'ଣ ସବୁ ଚାଲିଛି। ତ ଡିସପ୍ଲେ କଥା କହିତେ ଗଲେ 6.7 ଇଞ୍ଚର ଫୁଲ୍ HD ପ୍ଲସ୍ର ଗୋଟେ 120 hertz IPS display ଦେଖିବାକୁ ମିଳିଯାଉଛି। କ୍ୟାମେରା ସେପରି 50 megapixel main sensor ଦେଖିବାକୁ ମିଳିଯାଉଛି, ଆଉ ଗୋଟେ ମାନେ AI sensor ମିଳୁଛି, ଆଉ ସେଲ୍ଫି କ୍ୟାମେରା 8 ମେଗା ପିକ୍ସେଲ ମିଳୁଛି। ବ୍ୟାଟେରୀ ମାନେ 5200 ଏମ୍ଏଚ୍ର ଦେଖିବାକୁ ମିଳିଯାଉଛି, 18 ୱାଟ୍ର ଚାର୍ଜିଂ ରହିଛି। ତ ପ୍ରାଇସ୍ ମାନେ ଦେଖୁଛି, ଆପଣ ଏଇଠି ଦେଖିପାରୁଥିବେ କେତେ ଜିବିର ରାମ୍, କେତେ ଜିବିର ଭେରିଏଣ୍ଟ, କ'ଣ ମାନେ ପ୍ରାଇସ୍ ରହିଛି। ତେବେ ତାପରେ ପୁଣି ଆସିଛି ଭିଭୋ ତରଫରୁ ଭିଭୋ T4 light. ସେହିପରି ଆଇକ୍ୟୁର ମାନେ ଆଉ ଗୋଟେ ରହିଛି, ତାକୁ ବି ଦେଖି ନେଇପାରିବେ, ସେ ଆମାଜନରେ ମିଳୁଛି। ଦୁଇଟା ଯାକ ଫୋନ୍ ମାନେ ଯେଉଁଠି ପ୍ରାଇସ୍ ଆପଣଙ୍କୁ ଶସ୍ତା ଦେଖିବାକୁ ମିଳିବ, ସେଇଠି ଉଠେଇବେ, କିଛି ଭାବିବାର ନାହିଁ। ଭିଭୋ ଯଦି ଫ୍ଲିପକାର୍ଟରେ ଶସ୍ତା ମିଳୁଛି ତାକୁ ଉଠାଅ, କିମ୍ବା ଆଇକ୍ୟୁ ଯଦି ଶସ୍ତା ମିଳୁଛି ଆମାଜନରେ ତାକୁ ଉଠେଇ ନିଅ। ତ ଚାଲ, ସ୍ପେକ୍ସ ବିଷୟରେ କଥା ହେବା। 6.74 ଇଞ୍ଚର ଗୋଟେ IPS display ଦେଖିବାକୁ ମିଳିଯାଉଛି 90 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ। ଏଥିରେ ମାନେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ବି ଦେଖିବାକୁ ମିଳିଯାଉଛି। ତ କ୍ୟାମେରା କଥା କହିତେ ଗଲେ ଏଥିରେ ବି ସେ 50 megapixel main sensor, 2 megapixel ଗୋଟେ AI sensor ଦେଖିବାକୁ ମିଳିଯାଉଛି, ଆଉ ଫ୍ରଣ୍ଟ କ୍ୟାମେରା ଟିକେ କମ୍ ରହିଛି, 5 ମେଗା ପିକ୍ସେଲ ମିଳୁଛି।
ତ ବ୍ୟାଟେରୀ ମାନେ ସେ 6000 ଏମ୍ଏଏଚ୍ର ଦେଖିବାକୁ ମିଳିଯାଉଛି। ଗୋଟେ ବଡ଼ ବ୍ୟାଟେରୀ ରହିଛି ଏଥିରେ ହେଲା। ଆଉ ପ୍ରୋସେସର କଥା କହିତେ ଗଲେ ସେ ସେମ୍ ପ୍ରୋସେସର ଦେଖିବାକୁ ମିଳିଯାଉଛି, ମିଡ଼ିଆଟେକ୍ ଡାଇମେନସିଟି 6300। ତ ପ୍ରାଇସ୍ ମାନେ କେତେ ରହିଛି ଆପଣ ଏଇଠି ଦେଖିପାରୁଥିବେ। ନମ୍ବର 1ରେ ମୁଁ ଯେଉଁ ଫୋନ୍ଟି ରଖିଛି ନା ଭାଇ, ଏଇ ଫୋନ୍ଟି ଏବେ ମାନେ ଆସିଛି ମାର୍କେଟକୁ। ନୂଆ କମ୍ପାନୀ, ନୂଆ ଫୋନ୍ ଆସିଛି, ବହୁତ ହି ଶସ୍ତା ପ୍ରାଇସ୍ରେ ଦେଖିବାକୁ ମିଳିଯାଉଛି। ଏଇ ଯେଉଁ ଫୋନ୍ଟି ଆସିଛି ଯାହାର ନାଁ ରହିଛି AI plus Nova, ଏଇଟା ହିଁ ଦେଖିବାକୁ ମିଳିଯାଉଛି। ୟାର ନାଁଟି AI ଏବେ ମାନେ ପୁରା ଲାଗି ଚାଲିଛି, ତ ସେଥିପାଇଁ ଏଇ ନାଁଟି ଦେଖିବାକୁ ମିଳିଯାଇଛି। ତ ୟାର ମାନେ 6 plus 128 GB variant କେବଳ ₹8,000ରେ ମିଳୁଛି। 6 ଜିବିର RAM, 128 GB storage, କେବଳ ₹8,000। ଡିସପ୍ଲେ ବଡ଼ ଦେଖିବାକୁ ମିଳିଯାଉଛି, ସେ 6.7 ଇଞ୍ଚର ଗୋଟେ ମାନେ IPS display ମିଳୁଛି, କିନ୍ତୁ 120 hertz high refresh rate ମିଳୁଛି। କ୍ୟାମେରା ବି 50 ମେଗା ପିକ୍ସେଲ ଦେଖିବାକୁ ମିଳିଯାଉଛି। ଏଥିରେ ମାନେ ଗୋଟେ AI sensor ଦେଖିବାକୁ ମିଳିଯାଉଛି, କିନ୍ତୁ 5 ମେଗା ପିକ୍ସେଲ ସେଲ୍ଫି କ୍ୟାମେରା। ଏତେ କମ୍ ପ୍ରାଇସ୍ରେ 5 ମେଗା ପିକ୍ସେଲ ମିଳୁଛି, ସେଇଟା ବହୁତ ହି ଭଲ କଥା। ତ ପ୍ରୋସେସର ବି ମାନେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ଏଇ ଯେଉଁ ଫୋନ୍ଟି ଇଣ୍ଡିଆର ମାନେ ଫାଷ୍ଟ ଫୋନ୍ ରହିଛି ଏଇ ନୂଆ 5G chipset ସହିତ ଦେଖିବାକୁ ମିଳିଛି, ଯେ କି ୟୁନିସକ୍ T8200। ଏଇ ଯେଉଁ ପ୍ରୋସେସର ମିଳୁଛି ନା, ଏଥିରେ ଆନ୍ତୁଟୁ ସ୍କୋର ମାନେ 5 ଲକ୍ଷ ପାଖାପାଖି ଦେଖିବାକୁ ମିଳିଯାଉଛି। ଆପଣମାନେ ଗେମିଂ ବି ବହୁତ ହି ଭଲ ଭାବରେ କରିନେଇପାରିବେ। ନୂଆ ଚିପସେଟ୍ ରହିଛି, ସବୁ କିଛି କରିନେଇପାରିବେ। ତେବେ ବ୍ୟାଟେରୀ ସେହିପରି ମାନେ 5000 ଦେଖିବାକୁ ମିଳିଯାଉଛି, 18 ୱାଟ୍ର ଫାଷ୍ଟ ଚାର୍ଜିଂ ରହିଛି। ଆଉ ଡିଜାଇନ୍ ବି ଆପଣମାନେ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଡିଜାଇନ୍ ଦେଖିବାକୁ ମିଳିଯାଉଛି। ଆପଣଙ୍କୁ କେମିତି ଲାଗିଲା ଏଇ ଯେଉଁ ଫୋନ୍ଟି ଯାହାକି AI Nova, AI plus Nova? ତେବେ ଏଇମାନେ କିଛି ଲିଷ୍ଟ ଥିଲା ଯାହାକି ଆସିଯାଇଛି। ତେବେ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓ।